ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁ, ଆଜି ଆପଣମାନଙ୍କୁ AKM creation ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ କଲ୍ୟାଣୀ ମିଶ୍ର ଆପଣମାନଙ୍କୁ ମୋ ଜୀବନର ଅନୁଭୂତି, ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନା କରୁଛି। 2019 ମସିହା ଆମେ ଉଦ୍ଦେଶ୍ୟରେ ସବୁବେଳେ ସୁନାବେଶ ବାସି, ଯେଉଁଟା ବଡ଼ ଏକାଦଶୀ ଦ୍ୱାଦଶୀରେ ଆମେ ପୁରୀ ଯାଉ। 2019 ମସିହାରେ ଆମେ ପୁରୀ ଯାଇଥିଲୁ। ସେଦିନ ସକାଳୁ ଆମେ ସମସ୍ତେ ଗୋଟିଏ ଟ୍ୟାକ୍ସି କରି ପୁରୀ ବଡ଼ଦାଣ୍ଡରେ ଯାଇ ପହଞ୍ଚିଥିଲୁ। ବଡ଼ଦାଣ୍ଡରେ ଗାଡ଼ି ପାର୍କିଂ ହେଲା ପରେ ସମସ୍ତେ ଓହ୍ଲେଇ ଆସି ବଡ଼ଦାଣ୍ଡର ଧୂଳି ସ୍ପର୍ଶ କରିବା ସହ ତିନି ରଥ ଅଭିମୁଖେ ଯାତ୍ରା କରିଥିଲୁ। ସମସ୍ତଙ୍କ ଭିତରେ ଆନନ୍ଦ ଭରି ଉଠୁଥିଲା କାଳିଆକୁ ଦର୍ଶନ କରିବା, କାରଣ ଗହଳି ବେଶୀ ନଥାଏ। ପ୍ରାୟ ଦ୍ୱାଦଶୀ ତିଥିରେ ଲୋକ ଟିକେ କମ୍ ଥାଆନ୍ତି, ଯେଉଁଟାକି ହଜାର ହଜାର ଭିତରେ ଥାଏ। ଆମେ ପ୍ରଥମେ ବଳଭଦ୍ରଙ୍କୁ ଦର୍ଶନ କଲୁ। ସୁଭଦ୍ରାଙ୍କୁ ଦର୍ଶନ କରିବା ପରେ ଆସି ଜଗନ୍ନାଥଙ୍କ ପାଖେ ପହଞ୍ଚିଲୁ। କାଳିଆକୁ ଦର୍ଶନ କରି ହାତ ଟେକିଲି, କାଳିଆ, ତୋ ଦର୍ଶନ ବର୍ଷକୁ ଥରେ ନିଶ୍ଚିତ ଭାବେ ରଥ ଉପରେ ଏମିତି ମିଳୁଥାଉ ଆଉ ମିଳୁ, ଆଉ ମିଳିବାକୁ ଯେମିତି ତୋର ଟିକେ ଦୟା ରହୁ। ଆମେ ଦର୍ଶନ ସମସ୍ତେ କରିଲୁ। ସେତେବେଳେ ନନା ଗୋସାଇଁ ଗୋଟେ ବଡ଼ ତୁଳସୀ ହାର ବଡ଼ ଆଣିକିରି ଏମିତି ବୁଲେଇ ବୁଲେଇକିରି ହାତରେ ଜଷ୍ଟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ମୋ ମନରେ ସେତେବେଳେ ଆସିଲା, ନନା ଯେଉଁ ତୁଳସୀ ହାରଟି ଧରିଛନ୍ତି ମୋ ହାତରେ ଗଳିଯାଆନ୍ତାନି? ମୁଁ ସେତେବେଳେ ମାନେ ଜଗନ୍ନାଥଙ୍କୁ ଡାକୁଥାଏ, ହାତ ଯୋଡ଼ି ରହିଥାଏ ଆଉ ଭାବନା ମନରୁ ଆସୁଥାଏ, କାଳିଆକୁ ଡାକୁଥାଏ, ମୋ ପାଖକୁ ଆସିବ, ମୁଁ କିଏ, କାଳିଆ ମୋତେ କାହିଁ ହାର ଦେବ? କେଜାଣି ତାର ଦୟା ଥିଲେ କାଳେ ତୁଳସୀ ହାରଟା ମୋତେ ମିଳିଯିବ। ମନ ଭିତରେ ଥାଏ, କାଳିଆକୁ ସ୍ମରଣ କରୁଥାଏ, କାଳିଆ, ତୋ ତୁଳସୀ ହାରଟା ନନାଙ୍କ ହାତରୁ ମୋ ପାଖେ ଆସି ଗଳିଯାଉ। ଏହି ସମୟରେ ଲୋକମାନଙ୍କ ହରିବୋଲ ହୁଳହୁଳି ସବୁ ଭାସି ଆସୁଥାଏ। ମୁଁ ସେତେବେଳେ ଧ୍ୟାନ ସେ ହାତ ଯୋଡ଼ାକ ଉପରକୁ କରି ରହିଥାଏ। ସେତେବେଳେ ହରି ବୋଲ ହୁଳହୁଳି ପକେଇବା ଭିତରେ ମୋ ହାତରେ ଆସି ଗଳି ଯାଇଛି ବଡ଼ ତୁଳସୀ ହାର। ସେତେବେଳେ ମୋ ଆନନ୍ଦ କହିଲେ ନ ସରେ, ଆଖିରୁ ଲୁହ ଝରି ଯାଉଥାଏ, ମୁହଁରେ ହସ ଫୁଟୁଥାଏ, ଯେଉଁଟାକି ମୁଁ ଭାବି ପାରୁନଥାଏ କାଳିଆ ମୋତେ ହାରଟା ଦେଇଛି। ସେତେବେଳେ ଭକ୍ତମାନେ, ଯେହେତୁ ସବୁ ଭକ୍ତମାନେ ବି ହାତ ଟେକିଥିଲେ ଆଉ ମୁଁ ସେ ଭିତରେ ବି ଜଣେ, ତ ସବୁ ଭକ୍ତମାନେ ଆସି ମୋତେ କହିଲେ, ମା, ଟିକେ ତୁଳସୀ ହାର ଦିଅ, ତୁଳସୀ ହାର ଦିଅ। ସେତେବେଳେ ମୁଁ କହିଲି, ତୁଳସୀ ହାର ଦେବି କ'ଣ, ଆପଣମାନେ ନିଅନ୍ତୁ। ମୁଁ କ'ଣ ଖାଲି ପାଇଛି ବୋଲି ମୁଁ ନେବି? ଆପଣମାନେ ନିଅନ୍ତୁ, ତୁଳସୀ ହାର ନିଅନ୍ତୁ। ସବୁ ଛିଣ୍ଡା ଛିଣ୍ଡି କରି, କାରଣ ବହୁତ ବଡ଼ ତୁଳସୀ ହାର, ମୁଁ ଏମିତି ଜାକି ଧରିଥାଏ ଆଉ ସବୁ ଛିଣ୍ଡା ଛିଣ୍ଡି କରି ନେଉଥାନ୍ତି। ଆଉ ସେତେବେଳେ ମୋର ଭିତରେ ଯେଉଁ ଆନନ୍ଦ ମୁଁ ପାଉଥାଏ, ଯାହା ମୁଁ ଆପଣମାନଙ୍କ ମାନେ କହିପାରୁନି ସେଇ ମୁହୂର୍ତ୍ତ କଥା। ଏହି ସମୟରେ ମୁଁ ଯେତେବେଳେ ବାଟରେ ଆମେ କାଳିଆ ପାଖରୁ ବିଦାୟ ନେଇଥିଲୁ ଆଉ ବାଟରେ ଆସି ଗାଡ଼ି ଉଦ୍ଦେଶ୍ୟରେ ଆମେ ଆସୁଥାଉ, ବଡ଼ ଦାଣ୍ଡରେ ସବୁ ଭକ୍ତମାନେ ଦେଖି, ଏତେ ବଡ଼ ତୁଳସୀ ହାର, ମା, ଏ ତୁଳସୀ ହାର କ'ଣ କାଳିଆର? ମୁଁ କହିଲି, ହଁ ହଁ, ଇଏ କାଳିଆର, ନିଅନ୍ତୁ, ନେବେ ପରା, ନିଅନ୍ତୁ, ତୁଳସୀ ହାର ନିଅନ୍ତୁ। ଆଉ ସମସ୍ତେ ଅଳ୍ପ ଅଳ୍ପ ଛିଣ୍ଡେଇକି ବି ହାତରେ ନେଉଥାନ୍ତି ଆଉ ସେଥିରେ ମୁଁ ବି ଆନନ୍ଦ ପାଉଥାଏ। ଆଉ ତୁଳସୀ ହାର ନେଲା ପରେ ଶେଷରେ ଆମେ ଗାଡ଼ିରେ ଯାଇ ବସିଲୁ। ଗାଡ଼ିରେ ବସି ଗାଡ଼ି ଆମ ଘର ଉଦ୍ଦେଶ୍ୟରେ ଆସୁଥାଏ। ଭୁବନେଶ୍ୱର କ୍ରସ୍ କରି କଟକ ଆସି ପହଞ୍ଚି ଯାଇଥାଏ।
କଟକର ଜଷ୍ଟ 5-7 କିଲୋମିଟର ଜଗତପୁର ପାଖରେ, ଜଗତପୁର, ସେଠି ସମସ୍ତଙ୍କର ଆଖି ଆସ୍ତେ ଆସ୍ତେ ଲାଗି ଆସୁଥାଏ, କାରଣ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଏଇ ସମୟରେ ଯେତେବେଳେ ଜଗତପୁର କ୍ରସ୍ କରିଯାଇଛି, ତାପରେ ହଠାତ୍ ଗୋଟେ କେତେବେଳେ ମାଲ ଟ୍ରକ୍ ଆସି ଆମ ଗାଡ଼ିକି ଘଷି ହେଇ ଚାଲି ଯାଇଥାଏ। ସେତେବେଳେ ଗାଡ଼ି ମାନେ ଗ୍ଲାସ୍ ଭାଙ୍ଗି ଯାଇଥାଏ, ତାର ଗାଡ଼ିର ସମ୍ମୁଖ ଭାଗ କିଛି ବି ମାନେ ଖରାପ ହେଇଯାଇଥାଏ, ତାର ମାଡ଼ ହେଇଯାଇଥାଏ। ଆଉ ମା ଯେହେତୁ ସାଇଡ଼୍ରେ ବସିଥିଲେ, ସେତେବେଳେ ତା ହାତ ଘଷି ହେଇ କିଛି ଚିରି ଯାଇଥାଏ ସବୁ, ଆଉ କିଛି ବ୍ଲଡ଼ ବାହାରୁଥାଏ। ସମସ୍ତେ ସ୍ତବ୍ଧ, କାହା ପାଟିରୁ କିଛି ଭାଷା ନାହିଁ, ଭାଷା ନାହିଁ, କହିବାର ଭାଷା ନାହିଁ, ଚୁପ୍। ଗାଡ଼ି ସାଇଡ଼୍ କରିଦେଇଛି ଡ୍ରାଇଭର। 10 ମିନିଟ୍ କାଳ ସମସ୍ତେ ନିସ୍ପଦ। ଏହି ସମୟରେ ଆମେ ମାର କଣ୍ଡିସନ୍ ଦେଖି ପଚାରିଲୁ, କ'ଣ ହେଇଛି ଦେଖି ଦେଖି। ନାଇଁ, ଏଇ ରକ୍ତ ଗୁଡ଼ା ଖାଲି ବାହାରୁଛି, ଏମିତି ହେଇଛି। କିନ୍ତୁ ସମସ୍ତେ ଆମେ ଭାବିଲୁ କିଛି ହେଇନି, କାଳିଆ ଆମକୁ ରକ୍ଷା କରିଦେଇଛି। କାରଣ ସେତେବେଳେ ତୁଳସୀ ହାରର ସ୍ପର୍ଶରେ ମୋ ଭିତରୁ ଚେତନା ଜାଗ୍ରତ ହେଉଥାଏ ନା, କାଳିଆ ଆମକୁ ରକ୍ଷା କରିଛି, ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି, ଏକ ନିଶ୍ଚିତ ବିପଦରୁ ବଞ୍ଚେଇ ଦେଇଛନ୍ତି। କାରଣ ଯେଉଁଠି ଗୋଟିଏ ସେକେଣ୍ଡରେ ସେ ଗାଡ଼ି ଗଡ଼ି ଗଡ଼ି କୁଆଡ଼େ ଯାଇଥାନ୍ତା ତାର ପତା ନାହିଁ। ଆଜି କାଳିଆ ଏତେ ବଡ଼ ବିପଦରୁ ଆମକୁ ରକ୍ଷା କରିଛି। ତୁଳସୀ ହାର ମୁଁ ଧରିଥାଏ। ଡ୍ରାଇଭର ସେତେବେଳୁ ସ୍ତବ୍ଧ ହୋଇଯାଇଥାଏ, ତାର ପାଟିରେ ଭାଷା ନଥାଏ। ତାକୁ ବୁଝେଇଲୁ, ନାଇଁ ଭାଇ, କିଛି ହେଇନି, ଚାଲ, ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି, ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି। ସେତେବେଳେ ସେ ତୁଳସୀ ମୁଁ ତା ହାତକୁ ଟିକେ ଦେଇଛି, ଚାଲ ଗାଡ଼ି ଚାଲ, ଆଗକୁ ଚାଲ ଯିବା। ସେତେବେଳେ ଗାଡ଼ି ଆଗକୁ ଆଗ ଆସି ଆମକୁ ଘର ପାଖରେ ଆଣି ଛାଡ଼ିଛି। ଆଉ ସେତେବେଳେ କାଳିଆକୁ କାତର ହୋଇ ଦୁଃଖ ଜଣେଇ ଡାକିଛି, କାଳିଆ, ତୁ ଆମକୁ ଏତେ ବଡ଼ ବିପଦରୁ ରକ୍ଷା କରିଛୁ, ଯେଉଁଟା ମୋ ପାଟିରେ ଭାଷା ନାହିଁ, କହିବାର କିଛି ଆଉ ନାହିଁ। କାଳିଆ, ତୁ ଆମକୁ ଏକ ନିଶ୍ଚିତ ବିପଦରୁ ରକ୍ଷା କରିଛୁ। ସେଦିନର କଥା ମନେ ପଡ଼ିଲେ ଆଜି ବି ଦେହ ଥରି ଉଠେ, ଆଜି ବି ଦେହ ଥରି ଉଠେ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକତ ଜୀବନ।